ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ରେଖା...ଚଳଚ୍ଚିତ୍ର ସହିତ ନିଜର ବ୍ୟକ୍ତିଗତ ଜୀବନ ପାଇଁ ସେ ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି। ଏହାସହ ସେ ତାଙ୍କ କଥାକୁ ସୁନ୍ଦର ଏବଂ ସାହସର ସହିତ କହିବାକୁ ନେଇ ବେଶ୍ ଜଣାଶୁଣା। ତାଙ୍କ ଜୀବନରେ ଏପରି ଅନେକ ଘଟଣା ଘଟିଥିଲା, ଯାହା ବିଷୟରେ ପ୍ରାୟତଃ ଖୁବ୍ କମ୍ ଲୋକ ଜାଣିଛନ୍ତି। ମନର ଦୁଃଖକୁ ମନରେ ଚାପି ରେଖା ସବୁବେଳେ ହସିଥିବା ନଜର ଆସିଥାନ୍ତି। ତେବେ ବନ ପୋଡ଼ିଗଲେ ସିନା ସଭିଏଁ ଜାଣନ୍ତି, ହେଲେ ମନ ପୋଡ଼ିଗଲେ କିଏ ବା ଜାଣେ? ରେଖା ନିଜକୁ ନେଇ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ତାଙ୍କ ଜୀବନ ବିଷୟରେ ବହୁତ ଖୋଲାଖୋଲି କଥା ହୋଇଛନ୍ତି। ବେଳେବେଳେ ସେ ବିବାହ ତଥା ପ୍ରେମ ସମ୍ପର୍କ ବିଷୟରେ ଆଲୋଚନା କରିଛନ୍ତି ଏବଂ ବେଳେବେଳେ କାର୍ଯ୍ୟ ବିଷୟରେ ଆଲୋଚନା କରିଛନ୍ତି। ରେଖା ଝିଅ ଝିଅ ମଧ୍ୟରେ ଶାରୀରିକ ସମ୍ପର୍କକୁ ମଧ୍ୟ ସମର୍ଥନ କରିଥାନ୍ତି। ଏହିପରି ପ୍ରସଙ୍ଗରେ ରେଖା ଅନେକ ଥର ହେଡଲାଇନରେ ମଧ୍ୟ ରହିଛନ୍ତି। କିନ୍ତୁ ରେଖା ନିଜକୁ ଜଣେ ବଦନାମ ଅଭିନେତ୍ରୀ ବୋଲି କହିଥିଲେ। ଏହାର କାରଣ କ'ଣ, ତାହା କିଛି ଅଳ୍ପ ଲୋକଙ୍କୁ ଜଣା। ଲେଖକ ୟାସିର ଉସ୍ମାନ ରେଖା ଦି ଅନଟୋଲ୍ଡ ଷ୍ଟୋରି ନାମକ ଏକ ଜୀବନୀ ପୁସ୍ତକ ଲେଖିଥିଲେ। ସେହି ସମୟ ମଧ୍ୟରେ ସେ ଅଭିନେତ୍ରୀ ରେଖାଙ୍କ ସାକ୍ଷାତକାର ନେଇଥିଲେ, ଯେଉଁଥିରେ ରେଖା ତାଙ୍କ ଜୀବନର ଅନେକ ତଥ୍ୟ ବଖାଣିଥିଲେ। ରେଖାଙ୍କ ସେହି ଜୀବନୀ ପୁସ୍ତକରେ ସବୁକିଛି ଲେଖା ହୋଇଛି ଏବଂ ତାଙ୍କ ପ୍ରେମ ସମ୍ପର୍କ ବିଷୟରେ ମଧ୍ୟ ଏଥିରେ ଲେଖାଯାଇଛି। ରେଖା ଦି ଅନଟୋଲ୍ଡ ଷ୍ଟୋରି ଅନୁଯାୟୀ ସେ କହିଥିଲେ, ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ପ୍ରସିଦ୍ଧ ହୋଇପାରେ, କିନ୍ତୁ ସତ୍ୟ ହେଉଛି ମୋ ଜୀବନ ଏତେ ଭଲ ରହିନାହିଁ। ମୁଁ କେବଳ ଜଣେ ଅଭିନେତ୍ରୀ ନୁହେଁ, ବରଂ ମୁଁ ଅତ୍ୟନ୍ତ ଖରାପ ଅତୀତ ସହିତ ଜଣେ ବଦନାମ ଅଭିନେତ୍ରୀ। ମୁଁ ପ୍ରେମରେ ପଡ଼ିଥିଲି ଏବଂ ପ୍ରେମ ବିବାହ କରିଥିଲି, କିନ୍ତୁ କେବେ ମା ହୋଇପାରିନଥିଲି, କାରଣ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଗର୍ଭବତୀ ହୋଇନାହିଁ। ତଥାପି ଜୀବନକୁ ନେଇ ମୋର କୌଣସି ଅଭିଯୋଗ ନାହିଁ ଏବଂ ମୁଁ ସବୁକିଛି ଗ୍ରହଣ କରୁଛି। ରେଖା ସବୁକିଛି ଖୋଲାଖୋଲି ଭାବରେ କହିବାକୁ ପସନ୍ଦ କରିଥାନ୍ତି ଏବଂ ତାଙ୍କ ପ୍ରଶଂସକମାନେ ତାଙ୍କ ଶୈଳୀକୁ ସର୍ବଦା ପସନ୍ଦ କରିଥାନ୍ତି। ରେଖା ଏବଂ ବିନୋଦ ମେହରାଙ୍କ ବିବାହକୁ ନେଇ ଅନେକ ଚର୍ଚ୍ଚା ହୋଇଛି, କିନ୍ତୁ ରେଖା ଏହାକୁ କେବେ ସ୍ୱୀକାର କରିନାହାନ୍ତି। ରେଖା ଅମିତାଭ ବଚ୍ଚନଙ୍କ ସହ ମଧ୍ୟ ଦୀର୍ଘ ସମୟ ଧରି ସମ୍ପର୍କରେ ରହିଥିଲେ। ଏହା ବ୍ୟତୀତ ରେଖା ସର୍ବସାଧାରଣରେ ଅମିତାଭ ବଚ୍ଚନଙ୍କ ପାଇଁ ତାଙ୍କ ନାମ ନ ନେଇ କିଛି ନା କିଛି କହିଥାନ୍ତି। ତେବେ 1990 ମସିହାରେ ରେଖା ବ୍ୟବସାୟୀ ମୁକେଶ ଅଗ୍ରୱାଲଙ୍କୁ ବିବାହ କରିଥିଲେ, କିନ୍ତୁ ବିବାହର କିଛି ମାସ ପରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସେ ଆଉ ବିବାହ କରିନଥିଲେ ଏବଂ ଏପର୍ଯ୍ୟନ୍ତ ଅବିବାହିତା ରହିଛନ୍ତି। Bureau report, Sunstar TV.